ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ଅଞ୍ଚଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ଖଇରା, ସାରକୋଣା, ଡୁଙ୍ଗୁରା, ଗୋଳିଆ, ଅମରିଆ, ଅଡ଼ା ପଞ୍ଚାୟତ ଏବଂ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ଗୌଡ଼ଦିଆ ଆଦି 7-8ଟି ପଞ୍ଚାୟତରେ ପ୍ରବଳ ବର୍ଷା ହେତୁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ପୀଡ଼ିତ ବହୁ ଆଦିବାସୀ, ହରିଜନ ତଥା ଗରିବ ଲୋକମାନଙ୍କ ପାଇଁ ଏହି ଅଞ୍ଚଳର ରାଜନେତା, ସମାଜସେବୀ ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶଶୀ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ତଥା ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଦ୍ୱାରା ରିଲିଫ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ ବଣ୍ଟନ ତଥା ପରିସ୍ଥିତିର ଅନୁଧ୍ୟାନ କରାଯାଇଥିବାର ଜଣାଯାଇଛି।